ସରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏବେ ବାଟବଣା ହେଉଛି ଟଙ୍କା। ରାତି ଅଧିଆ ତରବରିଆ କାମ କରୁଛନ୍ତି ଠିକାଦାର ଏବଂ ଏହାକୁ ସପୋର୍ଟ କରୁଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ରାତି ଅଧିଆ ନୟାପଲ୍ଲୀରେ ପୋଲ କଂକ୍ରିଟ ଢଳେଇ। ଅର୍ଦ୍ଧରାତିରେ ଚାଲିଛି ଉନ୍ନତିମୂଳକ କାର୍ଯ୍ୟ। ଲୁଣାବାଲିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଅସୁରକ୍ଷିତ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ଶ୍ରମିକ। ଜେଇ ସାରଙ୍କର ଅଜବ ପ୍ରତିକ୍ରିୟା। ଉଚ୍ଚସ୍ତରୀୟ ଅଧିକାରୀ କରିବେ କାର୍ଯ୍ୟର ତଦାରଖ। ସୂଚନା ମୁତାବକ, ଖରିଦ ପିପଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନୟାପଲ୍ଲୀ ଗ୍ରାମର ଗୁଆଶୁଳ ଖାଳ ଉପରେ ସେତୁ ନିର୍ମାଣ ଢଳେଇ କାର୍ଯ୍ୟ ରାତି ଅଧିଆ ଚାଲୁଛି। ଏଥିନିମନ୍ତେ ଗ୍ରାମବାସୀଙ୍କ ତରଫରୁ ଅସନ୍ତୋଷ ବୃଦ୍ଧି ପାଇଛି। ବିବରଣୀରୁ ପ୍ରକାଶ ଯେ ଓଡ଼ିଶା ସରକାରଙ୍କ ରାସ୍ତା ନିର୍ମାଣ ବିଭାଗ ତରଫରୁ 2,84,88,133 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ପୋଲ ନିର୍ମାଣ ପାଇଁ ମଞ୍ଜୁରୀ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ଏକ ବର୍ଷରୁ ଚାଲୁ ରହୁଅଛି। କିନ୍ତୁ ଉକ୍ତ ପୋଲର ନିର୍ମାଣ କାର୍ଯ୍ୟ ଡିସେମ୍ବର ମାସ 2022 ମସିହା ସୁଦ୍ଧା ଶେଷ କରିବାକୁ ଫଳକ ଲାଗିଥିବା ବେଳେ ତରବରିଆ ଭାବରେ ରାତି ଅଧିଆ ପୋଲ କାର୍ଯ୍ୟକୁ ସାରିବାକୁ ପ୍ରଚେଷ୍ଟା ଚଳାଇଛନ୍ତି ଠିକାଦାର। ସ୍ଥାନୀୟ ଗ୍ରାମବାସୀଙ୍କ ଅଭିଯୋଗ ପରେ ଉକ୍ତ ନିର୍ମାଣ କାର୍ଯ୍ୟକୁ ତଦାରଖ କରିବା ପାଇଁ ଜେଇ ଉପସ୍ଥିତ ହୋଇଥିଲେ। ତେବେ ଜେଇଙ୍କ ଉପସ୍ଥିତିରେ ମଧ୍ୟ ନିର୍ମାଣ କାର୍ଯ୍ୟ ଅଧା ରାତି ପର୍ଯ୍ୟନ୍ତ ଚାଲୁ ରହିଥିଲା। ଆରୁହାବୃତ୍ତି ନଦୀର ନିମ୍ନମାନର ବାଲି, ବଡ଼ ବଡ଼ ଚିପ୍ସ ଏବଂ ଲେବରମାନଙ୍କ ମୁଣ୍ଡରେ ହେଲମେଟ୍ ନଥିବାରୁ ରାତିରେ କୌଣସି ଦୁର୍ଘଟଣା ଘଟିବା ସାଙ୍ଗକୁ ପୋଲର କାମ ନିମ୍ନମାନର ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଗ୍ରାମବାସୀଙ୍କ ଦାବି ଯେ ରାତିରେ କାର୍ଯ୍ୟ ବନ୍ଦ ରଖିବା ସହିତ ତଦାରଖ କାର୍ଯ୍ୟ ପାଇଁ ଏକ ଗ୍ରାମ କମିଟି ଗଠନ, ଭଲ ବାଲି, ଖାଦାନର ବାଲି ଏବଂ ଉନ୍ନତ ଧରଣର ଚିପ୍ସ ସହିତ ବିଭାଗୀୟ କର୍ମଚାରୀଙ୍କ ଉପସ୍ଥିତିରେ କାର୍ଯ୍ୟଧାରା ବଜାୟ ରଖିବାକୁ ଦାବି ହୋଇଛି। ଯଦି ଏପରି କାର୍ଯ୍ୟଧାରା ଆଗକୁ ଚାଲୁ ରୁହେ, ତାହେଲେ ଗ୍ରାମବାସୀମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ଟିକେ ପରିଚୟଟା ଦେବେ।
ମୁଁ ସବ୍ୟସାଚୀ ଖଣ୍ଡ।
ସାର୍, ଯେଉଁଭଳି ଭାବରେ ଆଜି ନୟାପଲ୍ଲୀରେ କି ଗୋଟେ ପୋଲ ନିର୍ମାଣ ହେଉଛି, ରାତିରେ କି କାମ ଚାଲିଛି, ତାକୁ ନେଇକି ଆପଣ ବି ଏଠି ଘଟଣାସ୍ଥଳରେ ଆସି ପହଞ୍ଚି ଦେଖୁଛନ୍ତି। ରାତିରେ କ'ଣ ଆପଣଙ୍କର ଗାଇଡ଼ଲାଇନ୍ ଅନୁସାରେ ଅଛି କି ରାତିରେ କାମ କରିପାରିବ?
ଯେହେତୁ ଏଇଟା ମାସ୍ କଂକ୍ରିଟ୍ କାମ, ତେଣୁକରି ୟାକୁ କଣ୍ଟିନ୍ୟୁ, ଯେହେତୁ ଛାତଟା ପଡ଼ୁଛି, ତେଣୁକରି ତାକୁ କାମଟା କଣ୍ଟିନ୍ୟୁଅସଲି କରାଯାଏ। ତେଣୁକରି ସେଟା ଯେହେତୁ ଖରା ସମୟ ରହୁଛି, ତେଣୁକରି ଖରାରେ ତ ଲୋକ କାମ କରିପାରିବେନି ଯେହେତୁ, ତେଣୁକରି ତାକୁ ସନ୍ଧ୍ୟା ମାନେ ଉପର ଓଳିକୁ କରିକିରି କଣ୍ଟିନ୍ୟୁଅସଲି କାମଟାକୁ କରାଯାଏ।
ଏନେଇକି ଆପଣ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଛନ୍ତି ନା ଆପଣଙ୍କର ଅନୁଗତରେ କାମ ଚାଲିଛି?
ନା, ମୁଁ ତ କହିଲି ଯେ ସେମାନଙ୍କୁ ମୁଁ ଟିକେ ଆସେ।
ଆପଣ କହିଛନ୍ତି କାମ କରିବା ପାଇଁ?
କଣ୍ଟିନ୍ୟୁଅସଲି କାମଟା ଯେହେତୁ ଛାତ କାମଟା ପଡ଼ୁଛି, ତେଣୁକରି ସେଟା କଣ୍ଟିନ୍ୟୁଅସଲି।
ପାଖାପାଖି ବର୍ତ୍ତମାନ ସାର୍ ରାତି 8ଟା ହେଲାନି, ଆହୁରି ଘଣ୍ଟାଟେ କାମ ଚାଲିବ ତ ରାତି 9ଟା ଯାଏ କାମ ଚାଲିବ। ରାତି 9ଟା ଯାଏ ଆପଣଙ୍କର ଗାଇଡ଼ଲାଇନ୍ କହୁଛି କି?
ମାନେ ଯେହେତୁ ଛାତ କାମ ପଡ଼ୁଛି କଣ୍ଟିନ୍ୟୁଅସଲି, ତେଣୁକରି ସେ କାମଟା କଣ୍ଟିନ୍ୟୁଅସଲି ଚାଲିବ।
କଣ୍ଟିନ୍ୟୁ ଚାଲିବ ବୋଲି ଆପଣ କହୁଛନ୍ତି। ସାର୍, ଗୋଟେ ଏଇଠି ଯେଉଁ ଆପଣ 20 mm ଚିପ୍ସରେ କି କାମ ହେବା କଥା, କିନ୍ତୁ ଏଇଠି ପାଖାପାଖି 30 mm ଚିପ୍ସରେ କି କାମ କରୁଛନ୍ତି।
20 ଏମ୍ଏମ୍ସର ରହୁଛି, କିନ୍ତୁ ତାର ଯେଉଁଗୁଡ଼ାକ କେଉଁଠି କେମିତି ଗୋଟେ ଅଧେ ଯେଉଁଗୁଡ଼ାକ ରହିଯାଉଥିବ।
ଟୋଟାଲ୍ ସାର୍ ମିକ୍ସିଂ କରିକି କାମ କରୁଛନ୍ତି। ଆପଣ ଘଟଣାସ୍ଥଳରେ ରହିତେ ରହିତେ କେମିତି ଏମାନେ କାମ କରିପାରୁଛନ୍ତି?
ନା, ଆପଣଙ୍କର ସେଇ ଜିନିଷ ଗୁଡ଼ାକ ଯେଉଁଟା କହୁଛନ୍ତି ସେଇଟା ନାହିଁ। ଯେଉଁଟା ମାନେ କହୁଛନ୍ତି କେଉଁଗୁଡ଼ାକରେ କେମିତି ରହିଥିବ ଗୋଟେ ଅଧେ ଯେଉଁଗୁଡ଼ାକ, ସେଗୁଡ଼ାକ ତ ପ୍ରତ୍ୟେକ ମାନେ କହି ହେବନି ତାକୁ। 20 mm ଯେଉଁଗୁଡ଼ାକ ରହୁଛି ତାକୁ ୟୁଟିଲାଇଜେସନ୍।
ଦ୍ୱିତୀୟ ହେଉଛି ସାର୍, ରଡ଼୍ ବାଇନ ତାଙ୍କର ଯେଉଁ ବାଲି ବାନ୍ଧିଛନ୍ତି, ସେଟା ଆପଣ କହୁଛନ୍ତି 250ରେ କି, କିନ୍ତୁ ପ୍ରକୃତରେ ସାମ୍ନାରେ କି ଆପଣଙ୍କୁ ମାପିଲେ ପାଖାପାଖି 300ରେ କି ରହୁଛି।
ନାଇଁ, ଆମର ତାକୁ 250 ବାଇ 250ରେ କରାଯାଇଛି।
250 ବାଇ 250, କିନ୍ତୁ 300 ବାଇ 300ରେ ଏବେ ଦେଖାଯାଉଛି।
ଆଚ୍ଛା ଭାଇ, ଟେପ୍ ଟିକେ ଦେଖାନ୍ତୁ।
ଆଜ୍ଞା?
ମାନେ ତାଙ୍କୁ ଟିକେ ମେଜରମେଣ୍ଟ କରିଦିଅ, 250 ବାଇ 250 ଅଛି କି ନାହିଁ ଦେଖିଦିଅ।
ସାର୍, ବର୍ତ୍ତମାନ ରାତିରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତାଙ୍କର ସେଫ୍ଟି ପାଇଁ ଯେଉଁ ସରଞ୍ଜାମ ରହିବା କଥା, ତାକୁ ଯୋଗାଇ ଦିଆଯାଇଛି କି? ଯଦି ଯୋଗାଇ ଦିଆ ନଯାଇଛି, ତାଙ୍କର ବିପଦ ହେଲେ, ଦୁର୍ଘଟଣା ହେଲେ ତା ପାଇଁ ଦାୟୀ ହେବ କିଏ?
ଆଜ୍ଞା, ତାଙ୍କର ସେଫ୍ଟି ଲାଗି ଯେଉଁ ଜିନିଷ କରିବା କଥା, ତାଙ୍କୁ ଆରମ୍ଭରୁ କୁହାଯାଇଛି ଯେ ସେଫ୍ଟି ଅନୁସାରେ ତୁମେ କାମଟିକୁ କର।
ଦେଖନ୍ତୁ, ରାତିରେ କାମ ହେଉଛି, ପାଖାପାଖି 30 ଫୁଟ ଉପରେ କାମ ହେଉଛି, ପୋଲ କାମ ହେଉଛି ସାର୍। ବିଶେଷତଃ ଯଦି କିଛି ଦୁର୍ଘଟଣା ଘଟେ, ସେମାନଙ୍କ ପାଇଁ ଦାୟୀ ହେବେ କିଏ ସାର୍?
ନା, ତାଙ୍କ ପାଇଁ ସେଫ୍ଟି ସବୁ ରଖାଯାଉଛି, ଯେଉଁଟା ମାନେ ସେ କାମର ଯେମିତି ରଖିବା କଥା, ମାନେ ପାଇଲନ୍ ଷ୍ଟେଜିଂ ଗୁଡ଼ାକ ଯେଉଁଟାକ କରାଯାଇଛି।
ସାର୍, ଏଷ୍ଟିମେଟ୍ ଅନୁସାରେ ଯେଉଁ ବାଲି କାମ ହେବା କଥା, ସେଇ ବାଲିରେ କାମ ହେଉଛି କି?
ହଁ, ସେଇ ଅନୁସାରେ ବାଲି।
ସାର୍, ଆପଣ ଏଷ୍ଟିମେଟ୍ କେଉଁଠି କରୁଛନ୍ତି?
କ'ଣ କହିଲେ?
ଆପଣ ଯେଉଁ ଏଇ କାମରେ କି ବର୍ତ୍ତମାନ ତ ରନିଂ ବିଲ୍ ଆପଣଙ୍କର ଚାଲିଥିବ ବୋଧେ, ଏଷ୍ଟିମେଟ୍ କେଉଁ ବାଲିରେ କି ଆପଣ କରୁଛନ୍ତି?
କେଉଁ ଜାଗାରେ ବାଲିର ଉପରେ କରୁଛନ୍ତି ଆପଣ?
ଆପଣଙ୍କର ଯେଉଁ ଗୁଡ଼ିକ ଖାଦାନ ଅନୁସାରେ ଯେଉଁ ବାଲି ଗୁଡ଼ାକ ରହୁଛି, ସେଇ ବାଲି ଗୁଡ଼ାକ।
କେଉଁ ଏରିଆରେ କରୁଛନ୍ତି ଆପଣ?
ସେଇଟା ଆପଣଙ୍କର ଏଇଟା ନୟାପଲ୍ଲୀ ଏରିଆରେ କାମ ହେଉଛି।
ନୟାପଲ୍ଲୀ ଏରିଆରେ କି କେଉଁ ଖାଦାନରେ କି ଆପଣ ଏଷ୍ଟିମେଟ୍ କରୁଛନ୍ତି?
ସେଇଟା ଆପଣଙ୍କର
ସାର୍, ସମ୍ପୂର୍ଣ୍ଣ ନୂଆ ବାଲି ଯେଉଁଟା ଦହମୁଣ୍ଡାରୁ ଉଠୁଛି, ଦହମୁଣ୍ଡାରୁ ଉଠେଇକି ଯେଉଁଠି ଲିଜ୍ରେ କି ଖାଦାନରେ କି ବାଲିର ଲିଜ୍ ଦିଆଯାଉନି କି କୌଣସି କରୁନି, ସେଇ ବାଲିରେ ବି ସାର୍ କାମ ହେଉଛି। ଆପଣ ତାକୁ ଟେଷ୍ଟିଂ କରୁଛନ୍ତି?
ସେ ଖାଦାନରୁ ଯେଉଁ ବାଲି ଆସୁଛି ତାକୁ ତ
ଖାଦାନ ନୁହେଁ ଆଜ୍ଞା, ସେଗୁଡ଼ା ଚୋରାରେ ଉଠଉଛନ୍ତି। ତାର କୌଣସି ପରମିଟ୍ ବି ଆପଣଙ୍କ କାର୍ଯ୍ୟ ନଥିବ ବୋଧେ ମୋତେ ଲାଗୁଛି।
ନାଇଁ, ତାହେଲେ ତ କିନ୍ତୁ ଆମେ ଯେତିକି ତାଙ୍କୁ କହିଛୁ ଯେ ଖାଦାନରୁ ବାଲି ଆଣିକି
ଏଇଗୁଡ଼ାକୁ ସାର୍ ତଦାରଖ କରିବ କିଏ? ଯଦି ଆପଣ ତଦାରଖ, ଯଦି ଆପଣ ଠିକ୍ ଭାବରେ କହିପାରିବେନି, ଏଗୁଡ଼ା ସବୁ ତଦାରଖ କରିବ କିଏ?
ତାର ତଦାରଖ କରିବେ ଉପରିସ୍ଥ ଅଧିକାରୀ।
ଉପରିସ୍ଥ ଅଧିକାରୀ ଆପଣ ଯେଇ ରହିତେ ରହିତେ ଆପଣ ଯଦି ତଦାରଖ ନ କରିବେ, ଆଉ କିଏ କରିବେ? ଆପଣ ଏକ୍ଜିମରକୁ ଜଣେଇବେ ନା ଏସଡିଓଙ୍କୁ ଜଣେଇବେ ନା ଏସିଙ୍କୁ ଜଣେଇବେ? ସେମାନେ ଆସିକି ତଦାରଖ କରିବେ କି?
ନାଇଁ, ତାଙ୍କୁ ଯେଉଁଟା ଯଦି ମାନେ କହିବେ ଯେ ମାନେ ଜିନିଷଟା ନାହିଁ ବୋଲି କହିଲେ, ତ ତାଙ୍କୁ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ ସେ ତାଙ୍କ ଅନୁସାରେ ପଦକ୍ଷେପ।
ମୋ ନାଁ ଶିବନାରାୟଣ ପାତ୍ର, ମୋ ଘର ନୟାପାଲି।
ଆଚ୍ଛା, ଏ ଯେଉଁ ଆପଣଙ୍କ ନୟାପଲ୍ଲୀ ଗାଁରେ କି କାମ ହେଉଛି, କ'ଣ ଗୋଟେ ଆପଣ କହୁଛନ୍ତି ରାତି ଅଧିକା କାମ ଚାଲିଛି ଆଉ ନିମ୍ନମାନର କାମ ହେଉଛି, କ'ଣ କ'ଣ ସବୁ ଅସୁବିଧା ହେଉଛି?
ଦେଖନ୍ତୁ, ଆମ ଏଟା ଗାଁକୁ ଯେଉଁ ସରକାର, ଓଡ଼ିଶା ସରକାର ପୋଲ ଦେଇଛନ୍ତି 2 କୋଟି ଟଙ୍କା ଉପର ପ୍ରୋଜେକ୍ଟଟାକୁ, ଏଇଟା ପୁରା ମାର୍ଚ୍ଚ ମାସରେ ସରିବା କଥା। ମୁଁ ଏ ଗାଁରେ ଗ୍ରାମବାସୀ ଯୁକ୍ତ ଗାଁରେ ସେକ୍ରେଟାରୀ ମଧ୍ୟ ଅଛି। ମୁଁ ଏଥିପ୍ରତି ସଚେତନ ଜଣେ ନାଗରିକ ହିସାବରେ କହୁଛି ଯେ କାମଟା ଠିକ୍ ଠିକ୍ ହେବା ଦରକାର, କିନ୍ତୁ ଏମାନେ କାହା ମଧୁଚନ୍ଦ୍ରିକାରେ କାମଟାକୁ ରାତି ଅଧିଆରେ ସାରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କଥା କାହାକୁ ଜଣା ନାହିଁ। ଗ୍ରାମବାସୀଙ୍କ ଅଗୋଚରରେ କି ଆଜି ରାତି 9ଟା ହେବା ପାଇଁ ବସିଲାଣି। ଏମାନେ କେଉଁଠୁ ଲୋକାଲରୁ ସେ ଆରବର୍ତ୍ତୀ ନଦୀରୁ ବାଲି ଆଣିଛନ୍ତି, କେଉଁଠୁ ଚିପ୍ସ ଆଣିକି ରାତି ଅଧିଆ କାମ ସାରିବା ପାଇଁ ଅପଚେଷ୍ଟା ଚଲାଉଛନ୍ତି, ସେଇଟା ଭଗବାନଙ୍କୁ ଜଣା ଯେ ଏ ପୁଲର ଲଙ୍ଗଜିଭିଟି କେତେ। ବାକି ତ ଆମର ମୁଁ ଆସିକି ଯେତେବେଳେ ଅବଗତ କରେଇଲି, ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ନିଜ ଇଚ୍ଛା ଅନୁସାରେ କାମ କରିବା ପାଇଁ ବାଧ୍ୟ। ଏଥିପାଇଁ ମୁଁ ଜେଇଙ୍କ ସହିତ କଥା ହେଇଥିଲି, ଉପରସ୍ଥ କର୍ମଚାରୀ ସହିତ। ସେମାନେ ମୋତେ କହିଲେ ସେ ଜେଇ ଅଛନ୍ତି ଆଉ ରାତିରେ କାମ ହଉ, ଅସୁବିଧା କିଛି ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଗରମର ହେଇପାରୁନି।
ମାନେ ଆପଣମାନେ ଖବର ପାଉନାହାନ୍ତି?
ମାନେ ଆମକୁ ଖବରଟା ଦେବ କି? ଆମେ କ'ଣ ଏଠି ଏମାନଙ୍କର କ'ଣ ଠିକା ନେଇଛୁ ଯେ ଜଗି ବସିବୁ, ଇଏ କରିବୁ?
ଖବର ଦେଲେ କ'ଣ ଅସୁବିଧା?
ଆମେ ଗାଁ କମିଟି ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ। ତାର ଠିକାଦାରମାନଙ୍କୁ ମଧ୍ୟ ମୁଁ ସଚେତନ କରାଇଥିଲି, ଅବଗତ କରାଇଥିଲି, ଜେଇକୁ ମଧ୍ୟ କହିଥିଲି ଯେ ଆମ ଗାଁ ପରିଚାଳନା କମିଟି ଗୋଟେ ତଦାରଖ କମିଟି ହେଇଛି, ତାକୁ ଅବଗତ କରାଇବେ, ଆମେମାନେ ଉପସ୍ଥିତ ରହିବୁ, କାମଟା ସୁରୁଖୁରୁରେ ହେବ, ସମୂହ ସ୍ୱାର୍ଥଟାକୁ ଏଠି ଯେମିତି କିଛି ଅସୁବିଧା ନ ହୁଏ। ବର୍ତ୍ତମାନ କୋଟି କୋଟି ଟଙ୍କା ସରକାର ଯୋଜନାଟାକୁ ଏଠି ଫସର ଫାଟିବା ପାଇଁ ଏମାନଙ୍କର ଚେଷ୍ଟା ଚାଲିଛି। କାହା ମଧୁଚନ୍ଦ୍ରିକାରେ ହେଉଛି ସେଠି କିଛି ନାହିଁ। ଦୁଇ ଜଣ ଯେଇ ଏବେ ଯେଉଁ ବର୍ତ୍ତମାନ ଯେଇ ଆସିଛନ୍ତି, ବର୍ତ୍ତମାନ ଯେଉଁ ଆପଣମାନେ ଦେଖିପାରୁଥିବେ ଯେ ଯେଉଁ ଲେବର ଭାଇମାନେ ଅଛନ୍ତି ସେମାନଙ୍କର ସେଫ୍ଟି ହେଲମେଟ୍ ନାହିଁ। ରାତି ଅଧିଆ ଯେଉଁ ଯଦି ସେମାନଙ୍କର କ'ଣ ଅଘଟଣା ଘଟେ, ସେଥିପାଇଁ କାହାର ରେସ୍ପନ୍ସିବିଲିଟି? ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ରାତିରେ ଯଦି ଅଚାନକ ମେଘ ହୁଏ, କାଳବୈଶାଖୀ ହୁଏ, ଏ ପୁଲର ଜିମେଦାରୀ କାହାର? ଦିନରେ କ'ଣ ପାଇଁ ହେଉନି? ଏଇଟା ହେଉଛି ମୁଖ୍ୟ।
ନଷ୍ଟ ହେଇଯିବ ଏଇଠି।
କୋଟି କୋଟି ଟଙ୍କା ନଷ୍ଟ ହେବା ପାଇଁ ଯିବ। ରାତିରେ ଏମାନଙ୍କର କେଉଁ ସ୍ୱାର୍ଥଟା ହାସଲ ଅଛି? ଆମକୁ କ'ଣ ପାଇଁ ଜଣାଉନାହାନ୍ତି? ଗ୍ରାମବାସୀଙ୍କ ସହଯୋଗରେ କ'ଣ ପାଇଁ ହେଇପାରୁନି?
ମାନେ ଆପଣମାନଙ୍କୁ ଜଳେଇ ନେଲେ ଯଦି ତାଙ୍କର କୌଣସି
ମୁଁ ତ ସେୟା ଭାବୁଛି, ଏଥିରେ ହୁଏତ ଜେଇ ସାରଙ୍କର କିମ୍ବା ଠିକାଦାରର ଏମାନଙ୍କୁ, ଠିକାଦାରମାନଙ୍କୁ ଲାଭ କରିବା ପାଇଁ ଏମାନଙ୍କର ଗୋଟେ ଚେଷ୍ଟା ହେଇପାରେ। ତେଣୁ ମୁଁ ଏହା ଦାବି ରଖୁଛି, ଏ ବାଲି ଯେଉଁ ଆପଣମାନେ ଦେଖନ୍ତି, ବାଲି ତ ଖାଦାନ ବନ୍ଦ ଥିଲା, ସେଥିପାଇଁ କାମଟା ପେଣ୍ଡିଂ ହେଇକି ଥିଲା। ଭଲ ବାଲି ହେଲେ ଯାଇକି କାମ ହେଇପାରିଥାନ୍ତା। ବର୍ତ୍ତମାନ ଏଇ ଯେଉଁ ସୁବର୍ଣ୍ଣରେଖା ଆରବର୍ତ୍ତୀରୁ ଯେଉଁ ବାଲିଟା ଉଠେଇଛନ୍ତି, ଇଏ ତ ନିମ୍ନମାନର।
ଲୁଣା ବାଲି।
ଲୁଣା ବାଲି, ଲୁଣା ବାଲିଲେ ହେବା କଥା ନୁହେଁ। ଯୁକ୍ତ ଯେଉଁ ଚିପ୍ସଟା ପଡ଼ିଛି ତାର ବି ଗୁଣବତ୍ତା ଯାଞ୍ଚ କରିବା ଦରକାର, କେଉଁଠୁ କେଉଁଠୁ ଚିପ୍ସ ଆସୁଛନ୍ତି। ତେଣୁ ଆଜି ଯେଉଁ ରାତିରେ କାମ ହେଉଛି, ମୋ ତରଫରୁ ମୁଁ ଏଟା ଦାବି ରଖୁଛି, ରାତିରେ କାମ ବନ୍ଦ ରହୁ, ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରୁହନ୍ତୁ, ଗ୍ରାମବାସୀଙ୍କ
ଯିବା, ଆପଣଙ୍କ ଟିକେ ନାମଟା କହିବେ।
ହରିଶ୍ଚନ୍ଦ୍ର ଦାସ।
ଘର କୋଉଠି?
ନୟାପାଲି।
ଏ ଯେଉଁ ଆପଣଙ୍କ ଗାଁରେ କି କାମ ଚାଲିଛି?
ଆଜ୍ଞା।
କହୁଛନ୍ତି ଯେ ନିମ୍ନମାନର କାମ ହେଉଛି, ଆଉ ରାତି କେତେ ହେଲାନି ବର୍ତ୍ତମାନ କାମ ହେଉଛି?
ରାତି 8ଟା 9ଟା ହେଇଗଲାନି।
8ଟା 9ଟା ହେଇଗଲା।
ଆଜ୍ଞା।
ବର୍ତ୍ତମାନ କ'ଣ କାମ ସବୁ ନିମ୍ନମାନର, କ'ଣ ନିମ୍ନମାନର?
ଏଟା ଏଇ ଦହମୁଣ୍ଡା ବାଲି ଆସୁଛି। ଆଉ ଚିପ୍ସଟା ସେତେ ବି ଭଲ ନୁହେଁ ପରା।
ଆଚ୍ଛା, ଆଉ କ'ଣ ସବୁ ଅସୁବିଧା ହେଇଛି?
ଏଇସବୁ ଅସୁବିଧା, ରାତି ଅଧିଆ କାମଟା ଠିକ୍ ନୁହେଁ, ଦିନରେ କାମଟା ହେବା ଭଲ। ଏଇଟା ଗୋଟେ ବହୁତ ଟଙ୍କାର ପ୍ରୋଜେକ୍ଟ, ଆଉ ତେଣୁ ଏଗୁଡ଼ା ଠିକ୍ କାମ ହେଉନି।
କ'ଣ ମାନେ ଏଇ ନିମ୍ନମାନର କାମ ହେଉଛି ବୋଲି କହୁଛନ୍ତି?
ହଁ, କାମ ହେଉନି ଠିକ୍ ଭାବରେ।
ଠିକ୍ ଭାବରେ ହେଉନି?
ନା।
ଅଭିଯୋଗ କଲା ବେଳକୁ କ'ଣ କହୁଛନ୍ତି?
ଅଭିଯୋଗ କରିବାକୁ ସେ କହୁଛନ୍ତି ଯେ ଏରକମ ଆମ ଲୋକ କାମ କରିପାରୁନାହାନ୍ତି ଖରାରେ, ଆମେ କରୁ।
ଭୋଗରାଇରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।